କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନରେ ଛୋଟ ପ୍ଲାଟଫର୍ମ ଯୋଗୁଁ ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସର ଲଗେଜ୍ ସମେତ ତିନି ଚାରି କୋଚ୍ ବାହାରେ ରହୁଥିବା ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ରେଳ ବିଭାଗ ଅଧୀନରେ ଥିବା ବଡ଼ବିଲ ରେଳ ଷ୍ଟେସନରୁ ପ୍ରତିଦିନ ଶହ ଶହ ଯାତ୍ରୀ ଯାତ୍ରା କରିଥାନ୍ତି। ବିଶେଷ କରି ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନରେ ପ୍ରବଳ ଭିଡ଼ ରହୁଥିବାର ଦେଖିବାକୁ ମିଳେ। ବଡ଼ବିଲ, ଯୋଡ଼ା, କୋଇଡ଼ା, ବଲାଣି ଏବଂ କିରିବୁରୁ ଖଣି ଅଞ୍ଚଳରେ ଅନେକ ଲୋକେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଦର୍ଶନୀୟ ସ୍ଥାନ, ବିଦେଶ ଭ୍ରମଣ ଏବଂ ବ୍ୟବସାୟ ସମ୍ପର୍କରେ ଯାତ୍ରା କରିଥାନ୍ତି। ଲୋକେମାନେ ହାୱଡ଼ା, ଚାଇବାସା, ଜାମସେଦପୁର ଏବଂ କୋଲକାତାରୁ ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସରେ ଯାତ୍ରା କରିଥାନ୍ତି। ଉକ୍ତ ଏକ୍ସପ୍ରେସକୁ ଏହି ଅଞ୍ଚଳର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ। ଉପର ଶ୍ରେଣୀର ଶୀତତାପ ନିୟନ୍ତ୍ରଣ ଏହି ଚେୟାର କାରରେ ଯାତ୍ରା କରୁଥିବା ଯାତ୍ରୀମାନେ ବର୍ଷ ବର୍ଷ ଧରି ଅନେକ ସମସ୍ୟା ସହ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ପ୍ଲାଟଫର୍ମରେ ଟ୍ରେନ୍ ଅଟକି ରହିବା ପରେ ପ୍ଲାଟଫର୍ମ ଛୋଟ ଥିବାରୁ ଏହିପରି ତିନୋଟି କୋଚ୍ C2, C3, C4 ଏବଂ ଲଗେଜ୍ କମ୍ ଗାଡ଼ି ବକ୍ସ ପ୍ଲାଟଫର୍ମରୁ ଅନେକ ଦୂରରେ ଅଟକି ଯାଇଥାଏ, ଯେଉଁଥିପାଇଁ ଯାତ୍ରୀମାନେ ଉକ୍ତ ବଗିକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହିପରି ତିନି କୋଚ୍ର ଯାତ୍ରୀଙ୍କୁ ସେମାନେ ଲଗେଜ୍ ସହିତ ଏହିପରି C1 ଦ୍ୱାରା ଦେଇ ଯିବାକୁ ପଡ଼ିଥାଏ। C1 କୋଚ୍ରୁ ମହିଳା, ଶିଶୁ ଏବଂ ବୃଦ୍ଧ ଯାତ୍ରୀଙ୍କୁ ନେବା ଆଣିବା କରିବାରେ ଅନେକ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ପ୍ଲାଟଫର୍ମ ସାମ୍ନାରେ ଖୋଲା ସ୍ଥାନ ଥିବାରୁ ଯାତ୍ରୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଅପରିଷ୍କାର ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ସବୁବେଳେ ଜିନିଷ ଚୋରି ଏବଂ ଲୁଟ୍ ହେବାର ବିପଦ ରହିଥାଏ। ଶେଷ ଲଗେଜ କୋଚ୍ ଠାରୁ ବ୍ୟବସାୟୀମାନେ ଅନ୍ୟ ପାର୍ଶ୍ୱରେ ସାମଗ୍ରୀ ଅନଲୋଡ କରିବାକୁ ବାଧ୍ୟ ହେଉଛନ୍ତି। ତାପରେ ଅନଲୋଡ ହୋଇଥିବା ଜିନିଷକୁ ଧରି ଦୁଇଟି ଲାଇନ୍ ଅତିକ୍ରମ କରିବାକୁ ପଡ଼ିଥାଏ। ଅନେକ ସମସ୍ୟା ସତ୍ତ୍ୱେ କୌଣସି ଆରପିଏଫ୍ ସୁରକ୍ଷା କର୍ମୀଙ୍କ ଅନୁପସ୍ଥିତି ଯୋଗୁଁ ଯେକୌଣସି ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ପ୍ରକାଶ ପାଉଛି। ବଡ଼ବିଲ ରେଳ ଷ୍ଟେସନ ମଝିରେ ଥିବା ଏକ ପ୍ଲାଟଫର୍ମ ମଧ୍ୟ ଅନେକ ଦିନରୁ ଅଧା ହୋଇ ରହିଥିବା ଦେଖିବାକୁ ମିଳିଛି। ଷ୍ଟ୍ରକ୍ଚର ଅଛି, କିନ୍ତୁ ଛପର ନାହିଁ। ଯାତ୍ରୀମାନେ କହିଛନ୍ତି ଯେ ଖଣି କ୍ଷେତ୍ରରୁ କୋଟି ଟଙ୍କା ରୋଜଗାର କରିବା ସତ୍ତ୍ୱେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ବଡ଼ବିଲ ଭଳି ରେଳ ଷ୍ଟେସନର ଯାତ୍ରୀମାନେ ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦକ୍ଷିଣ ପୂର୍ବ ରେଳବାଇକୁ ଦାବି କରୁଛନ୍ତି।
मेरा नाम सुरजीत सिंह है। मैं बड़बिल निवासी हूँ। कोलकाता में हमारा बिजनेस है। हमारा रेगुलर आना जाना है यहाँ पर।
आपको कौन सा बोगी में था आपका टिकट?
मेरा C2 में है, C2 में है, लेकिन देखिए, आप खुद देख सकते हैं यहाँ पर कि C1 से होके पैसेंजर को जाना पड़ता है C2 में, C3 में, C4 में। यहाँ
प्लेटफॉर्म?
मतलब प्लेटफॉर्म ही नहीं है आइदर। तो आप इतना रेलवे को हमारा अनुरोध है कि इसको कम से कम इनको प्लेटफॉर्म बढ़ाया जाए या फिर कुछ इसका दूसरा उपाय किया जाए। बहुत दिक्कत हो रही है पैसेंजर को।
जैसे आपका फादर भी साथ में है पैसेंजर?
हमारे फादर।
तो वो काफ़ी सीनियर सिटीजन है, तो वो भी आने जाने में उनको भी दिक्कत हो रहा, मैं देखा, तो अभी कैसे किए?
हमारे फादर का नी रिप्लेसमेंट हुआ है। अब ना यहाँ पर कोई व्हील चेयर का प्रबंध है कि हम लोग लेके आए। बस राम भरोसे हिंदू होटल चल रहा है और क्या।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।